ନମସ୍କାର, କେଉଁଝର ଟାଇମ୍ସର ଆଉ ଗୋଟେ ନୂଆ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ। ଆଜି ଆମର ଅଳ୍ପ-ଆଳାପର ଅତିଥି ଅଛନ୍ତି ନରଣପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ବୁଦ୍ଧ ସାହୁ। ସାର୍, ଆପଣ ଭଲ ନାଁଟା?
ସାର୍ ନମସ୍କାର। ମୁଁ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି ସବୁ ଜନସାଧାରଣଙ୍କୁ। ମୋର ପ୍ରଦୀପ କୁମାର ସାହୁ, ଡାକନା ବୁଦ୍ଧ ସାହୁ।
ଆପଣ ଆଗରୁ ନରଣପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଥିଲେ?
ଆଜ୍ଞା।
ଆପଣ ସାର୍ କ'ଣ କ'ଣ କାମ କରିଛନ୍ତି?
ମୁଁ ସେତେବେଳେ ପ୍ରତ୍ୟେକ ସ୍କୁଲର ବହୁତ ଅସୁବିଧା ଥିଲା। ମୁଁ ଆଗେ ପ୍ରତ୍ୟେକ ସ୍କୁଲକୁ ମୋର ଯାହା ପଞ୍ଚାୟତର ପାଣ୍ଠିରୁ ମୁଁ ପ୍ରତ୍ୟେକ ସ୍କୁଲକୁ କିଛି ନା କିଛି ଉନ୍ନତିକରଣ କରିଛି ଏବଂ ପାଣିର ସବୁ ପ୍ରତ୍ୟେକ ୱାର୍ଡ଼ରେ ମୁଁ ତାର ସୁବିଧା କରିଛି।
ଆପଣ କେବେ ଥିଲେ ସରପଞ୍ଚ?
ମୁଁ 92ରୁ 95।
ଆପଣ ଏବେ ତ ନିର୍ବାଚନ ଋତୁ ଆସୁଛି, ଆପଣଙ୍କର କ'ଣ ଆଉ ଅଭିଳାଷ ଅଛି?
ଅଭିଳାଷ ତ ସେମିତି କିଛି ନାହିଁ, କିନ୍ତୁ ମୁଁ ଆମର 6 ନମ୍ବର ଜିଲ୍ଲା ପରିଷଦ ଯେଉଁ ସଭ୍ୟ ଆମକୁ ଚାନ୍ସ ଦେଇଛି, ସେଥିପାଇଁ ଆମେ ବିଜୁ ଜନତା ଦଳରୁ ମୁଁ ଆଶାୟୀ ଅଛି ପ୍ରାର୍ଥୀ ହେବା ପାଇଁ।
ଆପଣଙ୍କର ଏଇ ଜୋନ୍ରେ କେତେଟା ପଞ୍ଚାୟତ ଅଛି?
ଆମର 7ଟି ପଞ୍ଚାୟତ।
କେଉଁ କେଉଁ ପଞ୍ଚାୟତ?
ଆମର ଅଛି ନରଣପୁର, ଡିମ୍ବ, ମଇଦାନକେଲ, ରଘୁନାଥପୁର, କାଠବାରି, ଶିରିଷପାଳ, ମଣ୍ଡୁଆ।
ଆପଣଙ୍କର ଏଇ ଜୋନ୍ର କ'ଣ ମୁଖ୍ୟ ସମସ୍ୟା କ'ଣ ଅଛି?
ମୁଖ୍ୟ ସମସ୍ୟା ତ ବହୁତ ଅଛି ଆମର। ବିଶେଷ କରି ଆମର ଯେଉଁ ରଘୁନାଥପୁର, ଡିମ୍ବ, ମଇଦାନକେଲ, କାଠବାରି ଯେଉଁ ହାତୀର ଉପଦ୍ରବ ଯେମିତି କରୁଛି, ତା ପାଇଁ କିଛି ଯିବା ଆସିବା ଲୋକଙ୍କ ପାଇଁ ଆମର ରାସ୍ତାଘାଟ ନିହାତି ସୁବିଧା ଦରକାର। କ'ଣ ପାଇଁ ସେମାନେ ରାତି ଉଚ ଯିବା ଆସିବା କରୁଛନ୍ତି, ସେଇ ସମୟରେ ହାତୀର ତାଙ୍କୁ ବି ରାସ୍ତା ବି ଛାଡ଼ୁନି। କିନ୍ତୁ ରାସ୍ତା ଯଦି ଭଲ ହେଲେ ଲୋକମାନେ ଠିକ୍ ଉପଯୋଗ କରିବେ। ଆଉ
ଯଦି ଆପଣ ଟିକେଟ୍ ପାଆନ୍ତି ଓ ନିର୍ବାଚିତ ହୁଅନ୍ତି, ଏଇ ଜୋନ୍ ପାଇଁ କ'ଣ କ'ଣ ମୁଖ୍ୟ କାମ କରିବେ?
ମୁଖ୍ୟ କାମ ମୋର ତ ଆଗେ ପ୍ରଥମେ ଅଛି ସ୍କୁଲ, ରାସ୍ତାଘାଟ, ସ୍ୱାସ୍ଥ୍ୟ, ଆଉ ରାସ୍ତାଘାଟ ସବୁ, ପୋଖରୀ,
ଏଇସବୁ କାମ ଗୁଡ଼ିକ କରିବେ।
ଏସବୁ କାମ କରିବା ପାଇଁ ମୋର ମନସ୍ଥ କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଆମେ ଲୋକଙ୍କ ପିଛାରେ ରହିଛୁ ଆଉ ତାଙ୍କର ବି ଯେତେବେଳେ ସୁବିଧା ଅସୁବିଧା କାମ କରୁଛୁ।